ହଁ, ମୁଁ ଗାଉଁଲି ଝିଅ। ଗାଁରେ ଜନ୍ମ ହେଇଛି, ଚାଟଶାଳୀରେ ପାଠ ପଢ଼ିଛି। ସିଲଟ ନ ଧରି ମାଟି ମା'କୁ କେତେ କଷ୍ଟ ଦେଇଛି, ପୁଣି ତା ଦେହଟିକୁ କେତେ ଖଣ୍ଡ କରି ଶବ୍ଦ ଲେଖିବାକୁ ଚେଷ୍ଟା କରିଛି। ହଁ, ମୁଁ ସେଇ ଅଜ୍ଞାତ ଶିଶୁଟିଏ। ଖରାଦିନେ ଖରାବେଳେ ନ ଶୋଇ ଧାଇଁ ଯାଇ ଆମ୍ବ ତୋଳିବାକୁ, ଚାଟଶାଳୀରୁ ଫେରି ସାଙ୍ଗସାଥି ମେଳି ଖେଳିଥାଉ କେତେ ଯେ ଖେଳ, ବିଷ ଅମୃତଠାରୁ ଆରମ୍ଭ କରି ବୋହୂଚୋରି ପର୍ଯ୍ୟନ୍ତ। ଆଉ ହଁ, ସେ ମାଟି ମା'ର ଧୂଳିକୁ ବୋଳି ହୋଇ ଦେହରେ ପୁଣି ଖେଳିଥାଉ କେତେ ଯେ କବାଡ଼ି ଖେଳ। ବର୍ଷାରେ ଭିଜିବାକୁ କରେ କେତେ ଯେ ବାହାନା, ପୁଣି ସେଇ ଚିକିଟା କାଦୁଅ ମାଟିରେ ନ ପଡ଼ି ତ ରହି ହୁଏନା। ହଁ, ଏବେ ଟିକେ ବଡ଼ ହେଇଯାଇଛି। ମୁଁ ଆଉ ଚାଟଶାଳୀରେ ପାଠ ପଢ଼ୁନି କି ମାଟି ମା' ଦେହକୁ ଖଣ୍ଡ ଖଣ୍ଡ କରି ଆଉ ଶବ୍ଦ ଲେଖ, ଖରାବେଳେ ଆଉ ଆମ୍ବ ତୋଳୁନି କି ଗାଁର ସେ କାଦୁଅ ମାଟିରେ ଗୋଡ଼ ଘୋଷାଡ଼ି ପଡ଼ୁନି। ଆଉ ହଁ, ପୂଜା ପର୍ବ ଆସିଲେ ମୁଁ ତ ମୋ ମାଟି ମା'ର ଦେହକୁ ଭିନ୍ନ ଭିନ୍ନ ଫୁଲରେ ଆଙ୍କି ସଜେଇବାରେ ଲାଗେ। କେମିତି ଯେ ଆଙ୍କିବିନି, ମୁଁ ପରା ସେଇ ଗାଉଁଲି ଝିଅ।